ସ୍ମାର୍ଟ ସିଟିରୁ ପିଙ୍କ ସିଟିକୁ ସିଧାସଳଖ ଉଡ଼ାଣ। ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ଆଜିଠାରୁ ଆରମ୍ଭ ହୋଇଛି ବିମାନ ସେବା। ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ସିଧାସଳଖ ଉଡ଼ିବ ବିମାନ। ଇଣ୍ଡିଗୋ ପକ୍ଷରୁ ନୂଆ ବିମାନ ସେବା ଆରମ୍ଭ ହୋଇଛି। ଭର୍ଚୁଆଲରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏଥିରେ ଭିସି ମାଧ୍ୟମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ସାମିଲ ହୋଇଥିଲେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ରାଜସ୍ଥାନରୁ ଜୟପୁରକୁ ବିମାନ ଉଡ଼ାଣ ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖିଥିଲେ। ପରେ ଧର୍ମେନ୍ଦ୍ରଙ୍କ କଥା ରଖିଥିଲେ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହି ବିମାନ ଉଡ଼ାଣ ଦ୍ୱାରା ବଢ଼ିବ ଦୁଇ ରାଜ୍ୟର ଅର୍ଥନୀତି, ବ୍ୟବସାୟ ଓ ପର୍ଯ୍ୟଟନ କ୍ଷେତ୍ର। ସେହିପରି ତଟୀୟ ଆଦିବାସୀ ଅଞ୍ଚଳ ଓ ଦୁର୍ଗମ ଇଲାକାରେ ପ୍ରଧାନମନ୍ତ୍ରୀଙ୍କ ଡ୍ରୋନ୍ ପଲିସିକୁ ପ୍ରଶଂସା କଲେ। ଖାସ୍ କରି ଏହାର ପାଇଲଟ ପ୍ରୋଜେକ୍ଟ ଭାବରେ ଓଡ଼ିଶାକୁ ବାଛିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଅନୁରୋଧ କରିଥିଲେ। ମାଲକାନଗିରି ଜିଲ୍ଲାରେ ଚାଷରେ ମଧ୍ୟ ଡ୍ରୋନ୍ର ବ୍ୟବହାର କଥା ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ।
ବିମାନ ହେବା ଦ୍ୱାରା ଆମର ଫ୍ଲାଇଟ୍ ନମ୍ବର ବଢ଼ିବ। ତେଣୁ ସେଠୁ ବିମାନ କାପାସିଟି ଯେଉଁଟା ସେ ଆମର ସେଥିପାଇଁ ଆମର ବିମାନ ବନ୍ଦର ଠିକ୍ ଭାବରେ ପ୍ରସ୍ତୁତ ଅଛି। ନେକ୍ସଟ ଆମର ଯେଉଁ ବିମାନ ସେବା ଯେଉଁ ଆମର ଆସିଛି, ତାହା ଗୋଆକୁ ଚାଲିବ ଏବଂ ତାହା ସପ୍ତାହ ସବୁଦିନ ଚାଲିବ ଏବଂ ତାହା ଡିସେମ୍ବର 2 ତାରିଖରେ ଏହା ଶୁଭାରମ୍ଭ ହେବ।
ସଂଯୋଗ ହେଲେ ପର୍ଯ୍ୟଟନର ବିକାଶ ନିଶ୍ଚିତ ଭାବେ ସମ୍ଭବପର ହେବ। ସଂସ୍କୃତି ଆହୁରି ତାର ତାତ୍ପର୍ଯ୍ୟ ବଢ଼ିବ। ଦୈନନ୍ଦିନ ଯେଉଁ ଜୀବିକା, ଜୀବନ ଜୀବିକା କ୍ଷେତ୍ରରେ ମଧ୍ୟ ତାହା ସାହାଯ୍ୟ କରିବ ପର୍ଯ୍ୟଟନ ଜରିଆରେ। ଏସବୁ କରିବା ଜାଗାରେ ବିମାନ ଯୋଗାଯୋଗର ବହୁତ ଆବଶ୍ୟକତା ରହିଛି ଏବଂ ଇଏ ଗୋଟେ ଆଜି ଯେଉଁ ହେଲା, ଇଏ ଗୋଟେ ବଡ଼ ପଦକ୍ଷେପ।